ଏ 6 ଘଣ୍ଟିଆ ହରତାଳ ଯେଉଁ ଡାକରା ଆମେ ଦେଇଥିଲୁ, ଏଇ ଡାକରାରେ ସମ୍ପୂର୍ଣ୍ଣ ଭାବରେ ସରକାର ଭୟଭୀତ ହେଇଛି ଏବଂ ସରକାର ଯେତେବେଳେ ଜାଣିଛି ଯେ ଏ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ରାଜ୍ୟବ୍ୟାପୀ, ସେତେବେଳେ ସରକାର ଏକ ଚକ୍ରାନ୍ତ କରି ଏକ ପବ୍ଲିକ ଲିଟିଗେସନ୍ କେସ୍ କରେଇକି ତାକୁ କିଭଳି ୟାକୁ ବଦଳି ଦିଆଯିବ, ଏହା ରୂପରେଖ ବଦଳି ଦିଆଯିବ, ତା ପାଇଁ ଉଦ୍ୟମ କରିଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ହୃଦୟ ଭିତରେ ରହିଛି ନମିତା ମେହେରକୁ, ତା ପରିବାରକୁ ଏବଂ ନାରୀ ସମାଜକୁ ଓଡ଼ିଶାରେ କିଭଳି ନ୍ୟାୟ ମିଳିବ, ସେଥିପାଇଁ ଏ ବନ୍ଦ ବା ଏ ହରତାଳକୁ ସେମାନଙ୍କର ସମର୍ଥନ ରହିଛି। ଏବଂ କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାକୁ ନିଜର ବାହୁଛୁଆ ତଳେ ରଖିଛନ୍ତି, ସେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟୀ କରୁଛୁ। ଏବଂ ଯଦି ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀ ତାକୁ ନିଜ ପାଖରେ ରଖି କଳାହାଣ୍ଡି ମିଟିଂରେ ନିଜ ପାଖରେ ବସେଇ ସବୁ କାର୍ଯ୍ୟକ୍ରମକୁ ଜବରଦସ୍ତ ଲୋକଙ୍କର ଇଚ୍ଛା, ଲୋକଙ୍କ ଚିନ୍ତାଧାରା ବିରୁଦ୍ଧରେ କରିବାର ନିଷ୍ପତ୍ତି ନିଅନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, କାରଣ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସମ୍ପୂର୍ଣ୍ଣ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନାହିଁ ଏବଂ ବର୍ତ୍ତମାନ ଦରଦାମ ଆକାଶ ଛୁଆଁ ହେଇଛି। ଗୃହିଣୀଟିଏ କାନ୍ଦୁଛି ଚୁଲିଶାଳେ ବସି ଏବଂ ସାଧାରଣ ଲୋକ ବଜାରକୁ ଗଲେ ସେ ଜାଣୁଛି କିଭଳି ଭାବରେ ଦରଦାମ ଆକାଶ ଛୁଆଁ ହେଇଛି ଏବଂ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର କେଉଁଠି ପହଞ୍ଚି। ଏ କିଛି ଚିନ୍ତାରେ ନାହାନ୍ତି ମୁଖ୍ୟମନ୍ତ୍ରୀ, କେତେ ଦିନ ଅଧିକ ଦିନ ମୁଁ ଶାସନରେ ରହିବି ଯେକୌଣସି ପରିସ୍ଥିତିରେ। ସେ ବେବିନାର ହତ୍ୟା ହେଇଯାଉ, ନମିତାର ହତ୍ୟା ହେଇଯାଉ, ସେ ମଧୁଲତାର ହତ୍ୟା ହେଇଯାଉ, ଯିଏ ଯେଉଁଠି ସେ କୁନ୍ଦିଲି ଝିଅର ହତ୍ୟା ହେଇଯାଉ ବା ସେ ଆତ୍ମହତ୍ୟା କରୁ, ଯିଏ ଯେଉଁ ଯେତେ ପରିସ୍ଥିତି ହେବ ସବୁ ପରିସ୍ଥିତିକୁ ସେ ଆଡ଼େଇ ଦେଇ ସେ କେବଳ କ୍ଷମତା ରହିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆମେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ।